ମାନେ ଏକ୍ସକ୍ଲୁସିଭ ବା କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି, ଯେଉଁ ସ୍ଥାନରେ ବିସ୍ଫୋରଣ ହୋଇଛି ଏଇ ଘରେ ହିଁ ବାଣ ତିଆରି କରାଯାଉଥିଲା। ଯେହେତୁ ଆଗକୁ ଦୋଳ ଉତ୍ସବ ରହିଛି, ତେଣୁ ଏଥିରେ ବାଣ ଫୁଟା ଯାଇଥାଏ ଏବଂ ଏଥିପାଇଁ ପୂର୍ବରୁ ବାଣ ପ୍ରସ୍ତୁତି କରାଯାଉଥିଲା। ବେଆଇନ ଭାବେ ବାଣ ସେଠି ପ୍ରସ୍ତୁତି କରାଯାଉଥିଲା ବୋଲି ମଧ୍ୟ ଆମ ପ୍ରତିନିଧି ଯେଉଁ ସୂଚନା ଦେଉଥିଲେ। ଏବଂ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏଇ ଘରେ ହିଁ ବାଣ ପ୍ରସ୍ତୁତି କରାଯାଉଥିଲା। ଆପଣ ସେ ଚିତ୍ର କନକ ନ୍ୟୁଜ୍ରେ ଫାଷ୍ଟ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ଏହି ସ୍ଥାନରେ ହିଁ ଘଟିଥିଲା ସେହି ଭୟଙ୍କର ବିସ୍ଫୋରଣ, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଚାରି ଜଣ ବର୍ତ୍ତମାନ ସମୟରେ ଗୁରୁତର ହୋଇ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ତାଙ୍କୁ ହସ୍ପିଟାଲକୁ ମଧ୍ୟ ନିଆଯାଇଛି, ଚିକିତ୍ସା କରାଯାଉଛି। କିନ୍ତୁ ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପୋଲିସ ମଧ୍ୟ ସେଠି ପହଞ୍ଚିଛି। କିନ୍ତୁ ଯେଉଁ ଭୟଙ୍କର ବିସ୍ଫୋରଣ ଘଟିଲା, ସେଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ଗୁରୁତର ହୋଇଛନ୍ତି। ବାଣ ପ୍ରସ୍ତୁତି କରାଯାଉଥିବା ବେଳେ ଏହି ଭୟଙ୍କର ବିସ୍ଫୋରଣ ଘଟିଥିଲା ଖୋର୍ଦ୍ଧା ଟାଙ୍ଗୀ ଥାନା ଭୂଷଣ୍ଡପୁର ଅଞ୍ଚଳରେ। ଦୋଳ ପୂର୍ଣ୍ଣିମା ପାଇଁ ବା ଦୋଳ ଉତ୍ସବ ପାଇଁ ସେଠି ବାଣ ପ୍ରସ୍ତୁତି କରାଯାଉଥିଲା ଆଉ ଏହି ସମୟରେ ସେଠି ଭୟଙ୍କର ବିସ୍ଫୋରଣ ଘଟିଥିଲା। ଯେଉଁ ଚିତ୍ର ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି, ଯେଉଁ ଘରଟି ଆପଣ ଦେଖୁଛନ୍ତି, ଏଇ ଘରେ ହିଁ ବାଣ ପ୍ରସ୍ତୁତି କରାଯାଉଥିଲା। ତେବେ କୌଣସି କାରଣରୁ ବାଣରେ ବିସ୍ଫୋରଣ ହୋଇଛି, ଯାହାଫଳରେ ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ବର୍ତ୍ତମାନ ସମୟରେ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ଚିକିତ୍ସା କରାଯାଉଛି ଏବଂ ବେଆଇନ ଭାବେ, ଇଲିଗାଲ ଭାବେ ସେଠି ବାଣ ପ୍ରସ୍ତୁତି କରାଯାଉଥିଲା।
ରଥ ଭିତରୁ ଟେକା ହେଇକି ଆଉଥିଲେ।
ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି, ପୋଲିସ ମଧ୍ୟ ସେଠି ପହଞ୍ଚିଛି। ସ୍ଥିତି ଉପରେ ପୁରା ନଜର ରଖାଯାଇଛି।
ଆମେ ଯୋଉ 10 ଟଙ୍କା 5 ଟଙ୍କା ଦଉଛୁ, ଆମ ଯୋଉ ରଥଯାତ୍ରା ଆଉଛି।
ତେବେ ଯେଉଁ ଦୃଶ୍ୟ ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି, ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏହି ସ୍ଥାନରେ ହିଁ, ଏହି ଘରେ ହିଁ ସେଇ ଭୟଙ୍କର ବିସ୍ଫୋରଣ ଘଟିଥିଲା। ଏଠି ହିଁ ସେଇ ବାଣକୁ ପ୍ରସ୍ତୁତି କରାଯାଉଥିଲା। ପରିମାଣ ଅଧିକ ରହିଥିଲା, ଅଧିକ କ୍ୱାଣ୍ଟିଟିରେ ବାଣ ଏଠି ପ୍ରସ୍ତୁତି କରାଯାଉଥିଲା। ଯେହେତୁ ଆଗକୁ ଦୋଳ ପୂର୍ଣ୍ଣିମା ରହିଛି, ଦୋଳ ଉତ୍ସବରେ ବାଣ ଫୁଟା ଯାଇଥାଏ, ତେଣୁ ଏଠି ବାଣ ପ୍ରସ୍ତୁତି କରାଯାଉଥିଲା ଏବଂ ଏହି ସମୟରେ ଅଘଟଣ ଘଟିଥିଲା, ଭୟଙ୍କର ବିସ୍ଫୋରଣ ହୋଇଛି ଏବଂ ଏହି ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ଗୁରୁତର ହୋଇଛନ୍ତି। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ବର୍ତ୍ତମାନ ସମୟରେ ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା କରାଯାଉଛି। କିନ୍ତୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର ଇଏ ଦୁଃଖଦ ଖବର ସାମ୍ନାକୁ ଆସୁଛି।
ରଥ ଭିତରୁ ଟେକା ହେଇକି ଆଉଥିଲେ।
ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନେ ମଧ୍ୟ ସେଠି ପହଞ୍ଚିଛନ୍ତି। ସ୍ଥିତି ଉପରେ ନଜର ରଖାଯାଇଛି। ଆଉ କେଉଁ ସ୍ଥାନରେ ବାଣ ପ୍ରସ୍ତୁତି କରାଯାଉଛି, ତା ଉପରେ ମଧ୍ୟ ପୋଲିସ ପ୍ରଶାସନ ନଜର ରଖିଛି। କିନ୍ତୁ ଦୋଳ ଉତ୍ସବ ପୂର୍ବରୁ ଇଏ ବଡ଼ ଅଘଟଣର ଖବର ସାମ୍ନାକୁ ଆସିଛି। ଦୋଳ ଉତ୍ସବ ପାଇଁ ଚାଲିଥିଲା ବାଣ ଭିଡ଼ା ଏବଂ ଏହି ସମୟ ବେଳେ ସେଠି ଭୟଙ୍କର ବିସ୍ଫୋରଣ ହୋଇଥିଲା ଏବଂ ଏହି ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଚାରି ଜଣ ଗୁରୁତର ହୋଇ ତାଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ କରାଯାଉଛି। ଖୋର୍ଦ୍ଧା ଟାଙ୍ଗୀ ଥାନା ଭୂଷଣ୍ଡପୁର ଅଞ୍ଚଳରୁ ଆସିଛି ଇଏ ବଡ଼ ଅଘଟଣର ଖବର। ଦୋଳ ଉତ୍ସବ ପାଇଁ ବାଣ ପ୍ରସ୍ତୁତି ବେଳେ ଅଘଟଣ ଘଟିଛି ଏବଂ ଯେଉଁମାନେ ଗୁରୁତର ଅଛନ୍ତି, ସେମାନଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା କରାଯାଉଛି। ସ୍ୱାସ୍ଥ୍ୟାବସ୍ଥା ତାଙ୍କର ସଙ୍କଟାପନ୍ନ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଅଗ୍ନିଶମ ବାହିନୀ ମଧ୍ୟ ସେଠି ପହଞ୍ଚିଛି, ପୋଲିସ ମଧ୍ୟ ସେଠି ପହଞ୍ଚିଛି, ଲୋକଙ୍କ ଭିଡ଼ ମଧ୍ୟ ରହିଛି ଏବଂ ବାଣ ପ୍ରସ୍ତୁତି ବେଳେ ଘଟିଥିଲା ଭୟଙ୍କର ବିସ୍ଫୋରଣ, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଦୋଳ ଉତ୍ସବ ପାଇଁ ଏ ପ୍ରସ୍ତୁତି ଚାଲିଥିଲା। ଦୋଳ ଉତ୍ସବ ଧୁମଧାମରେ ଆୟୋଜନ କରାଯାଇଥାଏ ଏବଂ ଦୋଳ ଉତ୍ସବ ଅବସରରେ ବାଣ ଫୁଟାଯାଇଥାନ୍ତା, ସେଥିପାଇଁ ବାଣ ଭିଡ଼ା ଯାଉଥିଲା, ବାଣ ପ୍ରସ୍ତୁତି କରାଯାଉଥିଲା ଏବଂ ଏହି ସମୟରେ ଅଘଟଣ ଘଟିଛି। ଭୟଙ୍କର ବିସ୍ଫୋରଣ ହୋଇଥିବାର ଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ଯେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଚାରି ଜଣ ବର୍ତ୍ତମାନ ସମୟରେ ମଧ୍ୟ ଗୁରୁତର ହୋଇଛନ୍ତି। ଗୁରୁତରଙ୍କର ଚିକିତ୍ସା ପାଇଁ ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା କରାଯାଉଛି। ଖୋର୍ଦ୍ଧା ଟାଙ୍ଗୀ ଥାନା ଭୂଷଣ୍ଡପୁର ଅଞ୍ଚଳରୁ ଆସିଛି ଅଘଟଣର ଖବର। ଦୋଳ ଉତ୍ସବ ପାଇଁ ବାଣ ପ୍ରସ୍ତୁତି ବେଳେ ବାଣ ଭିଡ଼ା ଯାଉଥିବା ବେଳେ ଅଘଟଣ ଘଟିଥିଲା, ଭୟଙ୍କର ବିସ୍ଫୋରଣ ହୋଇଥିଲା ଏବଂ ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚିଛନ୍ତି, ପୋଲିସ ମଧ୍ୟ ପହଞ୍ଚିଛି, ସ୍ଥିତି ଉପରେ ନଜର ରଖାଯାଇଛି। ଆଉ କେଉଁ କେଉଁ ସ୍ଥାନରେ ବାଣ ପ୍ରସ୍ତୁତି କରାଯାଉଛି, ତା ଉପରେ ମଧ୍ୟ ପୋଲିସ ନଜର ରଖିଛି। ଏବଂ ଆମ ପ୍ରତିନିଧି ଯେଉଁଭଳି ସୂଚନା ଦେଉଥିଲେ ଯେ ଏଠାରେ ବେଆଇନ ଭାବେ, ଇଲିଗାଲ ଭାବେ ବାଣ ପ୍ରସ୍ତୁତି କରାଯାଉଥିଲା, ବାଣ ଭିଡ଼ା ଯାଉଥିଲା। ଅନେକ ସ୍ଥାନରେ ମଧ୍ୟ ଏଭଳି ବାଣ ପ୍ରସ୍ତୁତି କରାଯାଉଛି, ପୋଲିସ ତା ଉପରେ ମଧ୍ୟ ନଜର ରଖିଛି। କିନ୍ତୁ ଦୋଳ ଉତ୍ସବ ପୂର୍ବରୁ ଆସିଛି ଏ ବଡ଼ ଅଘଟଣର ଖବର। ଦୋଳ ଉତ୍ସବ ପାଇଁ ବାଣ ଭିଡ଼ା ଯାଉଥିବା ବେଳେ, ବାଣ ପ୍ରସ୍ତୁତି କରାଯାଉଥିବା ବେଳେ ଅଘଟଣ ଘଟିଛି ଏବଂ ଭୟଙ୍କର ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ବର୍ତ୍ତମାନ ସମୟରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୁରୁତରଙ୍କର ଚିକିତ୍ସା କରାଯାଉଛି। ଅନ୍ୟପଟେ ଘଟଣାସ୍ଥଳର ଚିତ୍ର ମଧ୍ୟ ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି ଯେ ବର୍ତ୍ତମାନ ସେଠି ଅଗ୍ନିଶମ ବାହିନୀର କର୍ମଚାରୀମାନେ ମଧ୍ୟ ପହଞ୍ଚିଛନ୍ତି। ଆଉ କେଉଁଠି ବାରୁଦ ରହିଛି କି, ନିଆଁ ଲାଗିଛି କି, ତାର ମଧ୍ୟ ସ୍ଥିତି ଦେଖୁଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ। ଏବଂ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା କରାଯାଉଛି। ଦୋଳ ଉତ୍ସବ ପୂର୍ବରୁ ଆସିଛି ଏ ବଡ଼ ଅଘଟଣର ଖବର। ଯେତେବେଳେ ବଡ଼ ଧୁମଧାମରେ ପାଳନ କରାଯାଇଥାନ୍ତା ଦୋଳ ଉତ୍ସବ ଏବଂ ଏଥିପାଇଁ ପ୍ରସ୍ତୁତି କରାଯାଉଥିଲା, ବାଣ ଭିଡ଼ାଯାଉଥିଲା ଏବଂ ଏହି ବାଣ ପ୍ରସ୍ତୁତି ବେଳେ ଭୟଙ୍କର ବିସ୍ଫୋରଣ ହୋଇ 2 ଜଣଙ୍କର ଜୀବନ ଚାଲିଯାଇଛି। 4 ଜଣ ବର୍ତ୍ତମାନ ସମୟରେ ମଧ୍ୟ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇ ସେମାନଙ୍କର ଚିକିତ୍ସା କରାଯାଉଛି। ସ୍ଥାନୀୟ ଅଞ୍ଚଳରେ ଗୋଟିଏ ପ୍ରକାର ଭୟର ବାତାବରଣ ମଧ୍ୟ ଖେଳିଯାଇଛି, ଯେହେତୁ ବିସ୍ଫୋରଣ ଭୟଙ୍କର ଥିଲା, ପ୍ରଚଣ୍ଡ ଶବ୍ଦ ହୋଇଥିଲା ଏବଂ ଏହି ଶବ୍ଦ ଶୁଣି ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ଘଟଣାସ୍ଥଳକୁ ଚାଲି ଆସିଛନ୍ତି। ଅଗ୍ନିଶମ ବାହିନୀର କର୍ମଚାରୀ ଖବର ପାଇ ସେଠାରେ ପହଞ୍ଚି ବର୍ତ୍ତମାନ ସମୟରେ ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ ଦୁଃଖଦ ଖବର ହେଉଛି ଯେ ଏହି ବିସ୍ଫୋରଣରେ 2 ଜଣଙ୍କର ଜୀବନ ଚାଲିଯାଇଛି। 4 ଜଣ ବର୍ତ୍ତମାନ ସମୟରେ ଗୁରୁତର ହୋଇ ହସ୍ପିଟାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ସଙ୍କଟାପନ୍ନ ରହିଛି ଏବଂ ସ୍ଥିତି ଉପରେ ନଜର ରଖିଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ।
ଯେତକ ପୋଲିସ ଯାଉନ୍ତି ସେ କୁହନ୍ତି କ'ଣ ବନ୍ଦ, ୟା ଭିତରକୁ ଟେକା ହେଇକି ଲୋକ ଯାଉନ୍ତି ସବୁ, ରଥ ଭିତରୁ ଟେକା ହେଇକି ଆଉନ୍ତି ଲୋକ। ମତେ ଲଜ୍ଜା ଲାଗିଲା। ସେ ସବ୍ ଇନ୍ସପେକ୍ଟର ଗଲା, ଏମିତି ମୁଁ ଦେଖିନି ଲୋକ ସେ ଦଉନ୍ତି।
ଏହାର ଭିତରେ ଆଉ ଗୋଟିଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେଉଁ ବିସ୍ଫୋରଣ ଘଟିଥିଲା ସେଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବାର ଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସୁଛି ଯେ 4 ଜଣଙ୍କର ଏହି ବିସ୍ଫୋରଣରେ ମୃତ୍ୟୁ ହୋଇଛି। ଭୟଙ୍କର ବିସ୍ଫୋରଣ ରହିଥିଲା, କାରଣ ଦୋଳ ଉତ୍ସବ ପାଇଁ ସେଠି ବାଣ ପ୍ରସ୍ତୁତି କରାଯାଉଥିଲା, ବାଣ ଭିଡ଼ା ଯାଉଥିଲା ଏବଂ ବାଣର ପରିମାଣ ମଧ୍ୟ ସେଠି ଅଧିକ ରହିଥିଲା। ତେଣୁକରି ବିସ୍ଫୋରଣ ଅତି ଭୟଙ୍କର ରହିଥିଲା ଏବଂ ସେଠି ଯେଉଁମାନେ ଉପସ୍ଥିତ ରହିଥିଲେ 4 ଜଣଙ୍କର ମୃତ୍ୟୁ ହୋଇଥିବାର ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ଯେତକ ପୋଲିସ ଯାଉନ୍ତି ସେ କୁହନ୍ତି କ'ଣ ବନ୍ଦ, ୟା ଭିତରକୁ ଟେକା ହେଇକି ଲୋକ
ବାଣ ବିସ୍ଫୋରଣରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଟାଙ୍ଗି ଅଞ୍ଚଳର ଇଏ ଭୂଷଣ୍ଡପୁର ଅଞ୍ଚଳରେ ଘଟିଥିଲା ବଡ଼ ଅଘଟଣ ଏବଂ ଏଥିରେ ପାଖାପାଖି ଭୟଙ୍କର ବିସ୍ଫୋରଣ ହୋଇଥିଲା ଏବଂ 4 ଜଣଙ୍କର ମୃତ୍ୟୁ ହୋଇଥିବାର ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଦୁଃଖଦ ଖବର। 4 ଜଣଙ୍କର ଜୀବନ ଚାଲିଯାଇଛି। ଦୋଳ ଉତ୍ସବ ପାଇଁ ଯେତେବେଳେ ପ୍ରସ୍ତୁତି କରାଯାଉଥିଲା, ବଡ଼ ଧୁମଧାମରେ ପାଳନ କରାଯାଇଥାନ୍ତା ଦୋଳ ଉତ୍ସବ, କିନ୍ତୁ ଦୋଳ ଉତ୍ସବ ପୂର୍ବରୁ ଏ ବଡ଼ ଅଘଟଣର ଖବର ସାମ୍ନାକୁ ଆସୁଛି। 4 ଜଣଙ୍କର ମୃତ୍ୟୁ ହୋଇଛି ଭୟଙ୍କର ବିସ୍ଫୋରଣରେ।
ଯେତକ ପୋଲିସ ଯାଉନ୍ତି ସେ କୁହନ୍ତି
4 ଜଣଙ୍କର ଜୀବନ ଚାଲିଯାଇଛି। ଭୟଙ୍କର ବିସ୍ଫୋରଣ ଘଟିଥିଲା ବାଣ ପ୍ରସ୍ତୁତି କରାଯାଉଥିବା ବେଳେ। ଦୋଳ ଉତ୍ସବ ବଡ଼ ଧୁମଧାମରେ ପାଳନ କରାଯାଇଥାନ୍ତା ଏବଂ ଏଥିପାଇଁ ପ୍ରସ୍ତୁତି କରାଯାଉଥିଲା, ବାଣ ଭିଡ଼ା ଯାଉଥିଲା। ଏହି ପ୍ରସ୍ତୁତି ବେଳେ ଅଘଟଣ ଘଟିଥିଲା ଖୋର୍ଦ୍ଧା ଟାଙ୍ଗି ଥାନା ଭୂଷଣ୍ଡପୁର ଅଞ୍ଚଳରେ ଏବଂ ଭୟଙ୍କର ବିସ୍ଫୋରଣ ଘଟିଥିଲା। ପ୍ରଚଣ୍ଡ ଶବ୍ଦ ମଧ୍ୟ ଶୁଣିବାକୁ ମିଳିଥିଲା ଏବଂ ଏହି ବିସ୍ଫୋରଣରେ 4 ଜଣଙ୍କର ମୃତ୍ୟୁ ହୋଇଥିବାର ବଡ଼ ଖବର ସାମ୍ନାକୁ ଆସୁଛି। ଦୁଃଖଦ ଖବର ଦୋଳ ଉତ୍ସବ ପୂର୍ବରୁ। ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ଦମକଳ ବାହିନୀ ମଧ୍ୟ ପହଞ୍ଚିଛି, ଅଗ୍ନିଶମ କର୍ମଚାରୀ ପହଞ୍ଚିଛନ୍ତି, ସ୍ଥାନୀୟ ପୋଲିସ ମଧ୍ୟ ସେଠି ପହଞ୍ଚିଛି।
ଆଜି ଦିନକ ପାଇଁ ବନ୍ଦ।
କାରଣ ଯେଉଁଭଳି ପ୍ରତିନିଧି ଆମର ସୂଚନା ଦେଉଥିଲେ ଯେ ସେଠି ବେଆଇନ ଭାବେ ବାଣ ପ୍ରସ୍ତୁତି କରାଯାଉଥିଲା
ମୁଁ ଦେଖିନି ଲୋକ ସେ ଦଉନ୍ତି। ଆମେ ଯୋଉ 10 ଟଙ୍କା
ଏବଂ 4 ଜଣଙ୍କର ମୃତ୍ୟୁ ହୋଇଥିବାର ଏ ବଡ଼ ଦୁଃଖଦ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ବନ୍ଦ।